ଜୁହାର, ନମସ୍କାର। ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ, ଛୁଆନୁ ବଡ଼ ତକ୍ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭକାମନା ସମ୍ବଲପୁରୀ ଦିନର। ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେଁ ଆପଣମାନଙ୍କୁ କିଛି ମନର କଥାର ଆଉ ଗୋଟେ ଏପିସୋଡ଼। ଆଜି ହେଉଛି ସମ୍ବଲପୁରୀ ଦିନ, ଅଗଷ୍ଟ 1 ତାରିଖ। ଆଜି ଆମେ ମାନୁଛୁଁ କବି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ଯେନ୍ଟାକି ସମ୍ବଲପୁରୀ ଦିନ ହିସାବରେ ଆମେ ମାନି ଆସୁଛୁଁ। ଆମର ପଶ୍ଚିମାଞ୍ଚଳର ଜଣେ ଅତି ସମ୍ମାନନୀୟ ଲୋକ କବି ସତ୍ୟନାରାୟଣ ବହିଦାର, ଯିଏକି ସମ୍ବଲପୁରୀ ଭାଷା ଲାଗି ବହୁତ ଚେଷ୍ଟା କରିଛନ୍, ସମ୍ବଲପୁରୀ ଭାଷାକେ ମାନ୍ୟତା ଦେବାର୍ ଲାଗି ବହୁତ ଚେଷ୍ଟା କରିଛନ୍। ଆଉ ତ ତାଙ୍କୁ ମନେ ରଖବାର୍ ଲାଗି ତାଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ହିସାବରେ ମାନୁଛୁଁ। ଆଉ ଏଇଟା 2013ରୁ ଆରମ୍ଭ ହେଇଛେ। 2013ରେ ତାଙ୍କର 100ତମ ଜନ୍ମଦିବସ ପଡ଼ଲା। ତ ସେ ଦିନକେ ମନେ ରଖବାର୍ ଲାଗି, ତାଙ୍କୁ ମନେ ରଖବାର୍ ଲାଗି ସେଦିନୁ ଆମେ ମାନି ଆସୁଛୁଁ ସମ୍ବଲପୁରୀ ଦିନ। କବି ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଲାଗି ବହୁତ କାମ କରିଛନ୍, ବହୁତ ରଚନା ସେ କରିଛନ୍। ସମ୍ବଲପୁରୀ ଭାଷାରେ ପ୍ରଥମ କରି ସେ ଲେଖାଲେଖି ଆରମ୍ଭ କଲେ। ସୋନପୁରରେ ତାଙ୍କର ଜନ୍ମ ହେଇଥିଲା, କିନ୍ତୁ ତାଙ୍କର ପାଠପଢ଼ା ଆଉ ଚାକିରିଟା ପ୍ରାୟ ସମ୍ବଲପୁରରେ କଟିଥିଲା। ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ର ଥିଲେ ସେ। ଚାକିରି ବି ସେ ନ କଲେ, ପଛେ ବରଗଡ଼ ଯାଇକରି ସେନ ବି ସେ ବହୁତ କାମ କରିଛନ୍। ସମ୍ବଲପୁରୀ ଗ୍ରାମାର, ସମ୍ବଲପୁରୀ ବ୍ୟାକରଣ, ସମ୍ବଲପୁରୀରେ ଗୋଟେ ଡିକ୍ସନାରୀ ସବୁ ସେ ରଚନା କରି ଯାଇଛନ୍। ଆଜି ସମ୍ବଲପୁରୀ ଭାଷା ଯେନ୍ ମାନ୍ୟତା ପାଇଛେ, ତାଙ୍କର ଲାଗି ହିଁ ପାଇଛେ। ତ ତାଙ୍କୁ ମନେ ରଖବାର୍ ଲାଗି ଆମେ ସମ୍ବଲପୁରୀ ଦିନ ମାନୁଛୁଁ। ତ ବହୁତ ଖୁସିର ଦିନ ଆଜି। ଘରେ ବାହାରେ ବାଟେ ଘାଟେ ସବୁନ ଆପଣ ଦେଖିପାରିବେ ସମ୍ବଲପୁରୀର ଝଲକ। ସମ୍ବଲପୁରୀ ଭାଷା, ସମ୍ବଲପୁରୀ କଥାବାର୍ତ୍ତା, ସମ୍ବଲପୁରୀ ନାଚ ଗୀତ, ସମ୍ବଲପୁରୀ ଗହଣା, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କପଡ଼ା ଲତା ଆଉ ସମ୍ବଲପୁରୀ ପିଠାପଣା। ଇଟା ହେଉଛି ଆମର ଆଇଡେଣ୍ଟିଟି, ଇଟା ହେଉଛି ଆମର ପହଚାନ। ତ ଇଟାକେ ନେଇକରି ଆମେ ଗର୍ବ କରବାର କଥା। ଯେନ ଯେନ ବି ଆମର ସମ୍ବଲପୁରୀ ଭାଇ ଭଉଣୀମାନେ ଅଛନ୍ ପୁରା ବିଶ୍ୱରେ, ଯେନ ବି ସେମାନେ ଥାଉନ୍, ସମସ୍ତେ ଏଇ ଦିନକେ ସମ୍ବଲପୁରୀ ଦିନ ହିସାବରେ ମନାମା। ତ ଏଇ ପ୍ରଚେଷ୍ଟାଟା ବହୁତ ଅଭିନନ୍ଦନୀୟ, ବହୁତ ଭଲ ଚେଷ୍ଟାଟେ। ଆଉ ସମ୍ବଲପୁରରେ ମୋର୍ ମନେ ଯାହା ପଡ଼ୁଛେ, 5 ବର୍ଷ ତଳେ ସମ୍ବଲପୁର ପ୍ରେସ୍ କ୍ଲବ୍ ତରଫରୁ ଗୋଟେ ଚେଷ୍ଟାଟେ କରାହେଇଥିଲା, ଗୋଟେ ଆୟୋଜନଟେ କରାହେଇଥିଲା ଯେ ସମ୍ବଲପୁରର ଯେନ୍ଟା ମୁଖ୍ୟ ରାସ୍ତା କଲେକ୍ଟୋରିଏଟ୍ ପାଖେ କଚେରୀ ରୋଡ଼ରେ ଗୋଟେ ଆୟୋଜନଟେ କରାହେଇଥିଲା ସମ୍ବଲପୁରୀ ଦିନର। ଆଉ ରାହଗୀରର ଢାଞ୍ଚାରେ ଏଇଟାକେ ନାଁ ଦିଆଗଲା ବାଟେ ଘାଟେ ବୋଲି। ଆଉ ସମସ୍ତେ ସମ୍ବଲପୁରୀ ଡ୍ରେସ୍ରେ ଥାନ୍, ନାଚ ଗୀତ ଚାଲିଥାଏ, ଖାନା ପିନା ଚାଲିଥାଏ, ମଉଜ ମଜଲିସ୍ ଚାଲିଥାଏ, ଯିଏ ଯାହାର କଳା ଦେଖାବାରେ ବ୍ୟସ୍ତ, ରଙ୍ଗୋଲି ଚାଲିଛେ, ସବୁ କିଛି ଚାଲିଥାଏ। ଏଇଟା ବହୁତ ଭଲ ଲାଗିଲା। ଏଇଟା 2 ବର୍ଷ କି 3 ବର୍ଷ ଚାଲିଲା, ତାପରେ କରୋନା ଲାଗି କି କାଏଁଥିର୍ ଲାଗି ବନ୍ଦ ହେଇଗଲା ମୁଇଁ କହି ନାଇପାରେ। ତ ଏନ୍ତା ଚେଷ୍ଟା ଆମେ ଫେର୍ ଥରେ କରବାର୍ କଥା। ଆଉ ସମ୍ବଲପୁରୀ ଦିନକେ ଖାଲି ଗୋଟେ ଦିନରେ ସୀମିତ ରଖିଦେଲେ ନାଇଁ ହୁଏ। ଠିକ୍ ଅଛେ, ଆମେ ସମ୍ବଲପୁରୀ ଦିନ ମାନବାର୍ ଲାଗି ଗୋଟେ ଦିନ ମାନୁଛୁ ଆମେ, ଏଇଟା ଗୋଟେ ସିମ୍ବଲିକ୍ ଆଏ। କିନ୍ତୁ ତାର୍ ବାହାରେ ବି ଆମେ ବହୁତ କିଛି ଆମକୁ କରବାକେ ପଡ଼ବା, ବହୁତ ଆଗକେ ଯିବାକେ ପଡ଼ବା। ଖାଲି ଗୋଟେ ଦିନ କରିଦେଇକରି ଚୁପ୍ ରହିଗଲେ ନାଇଁ ହୁଏ। ଆଉ ମୁଇଁ ଦେଖ୍ସି ଯେନ୍ ଜାତି ନିଜର ସଂସ୍କୃତିକେ ଧରିକରି ରଖିଛେ, ନିଜର ଭାଷାକେ ବଞ୍ଚେଇ କରି ରଖିଛେ, ନିଜର ଆଇଡେଣ୍ଟିଟିଟା ବଞ୍ଚେଇ କରି ରଖିଛେ, ସେ ଜାତି ଆଗକେ ଉଠିଛେ। ଆଉ ଯେନ୍ମାନେ ନିଜର ଭାଷାକେ ଛାଡ଼ି ଦଉଛନ୍, ନିଜର ସଂସ୍କୃତିକେ ଛାଡ଼ି ଦଉଛନ୍, ନିଜର ପହଚାନ ବତାବାର୍ ଲାଗି ତାଙ୍କୁ ଲାଜ ଲାଗୁଛେ ଯେ ଆମେ ସମ୍ବଲପୁରୀ କି ଆମେ ଓଡ଼ିଆ କହିବାର୍ ଲାଗି ଯଦି ଲାଜ ଲାଗୁଛେ, ସେ ଜାତି ବହୁତ ଦିନ ବହୁତ ଉପରକେ ଯାଇ ନାଇପାରେ। ଏଇଟା ଏକଦମ ସତ କଥା। ତ ଖୁସିର କଥା, ଧୀରେ ଧୀରେ ଏବେ ପଶ୍ଚିମାଞ୍ଚଳର ବହୁତ ଫିଲ୍ଡରେ ଟେକ୍ନୋଲୋଜି ହେଉ, ନାଚ ଗୀତ ହେଉ, ଆକ୍ଟିଂ ହେଉ, ଫିଲ୍ମ ହେଉ, ଲେଖାଲେଖି ହେଉ, ବହୁତ ଫିଲ୍ଡରେ ଆସି ବସଲେନ ଲୋକମାନେ ଆଗକେ, ଲୋକ ଜାଣିଲେନ, ନ୍ୟାସନାଲ୍ ଲେଭେଲରେ ତାଙ୍କର ନାଁ ହେଲାନ। ତ ଏଇଟା ଗୋଟେ ସୁଖର କଥା। କିନ୍ତୁ ଏତ୍କିରେ ଆମେ ବନ୍ଦ ରହିବାର କଥା ନୁହେଁ, ଆହୁରି ଆମକୁ ବହୁତ ଆଗକେ ଯିବାର ଅଛେ, ଆହୁରି ବହୁତ କିଛି କରବାର ଅଛେ। ତ ବେଶୀ କରି ମୁଇଁ ଆମର ୟଙ୍ଗ ସମାଜକେ ଆହ୍ୱାନ ଦେମି, ୟଙ୍ଗ ଆମର ଯେନ୍ ସାଙ୍ଗମାନେ ଅଛନ୍ ସେମାନଙ୍କୁ କହେମି ଯେ ତାଙ୍କର ଉପରେ ହିଁ ଜାତିର ଭବିଷ୍ୟତ ନିର୍ଭର କରୁଛେ। ତ ସେମାନେ ଆଗକେ ଆସୁନ୍, ଗର୍ବରେ କହୁନ୍ ଯେ ଆମେ ସମ୍ବଲପୁରିଆ। ଯିବାର ଆଗରୁ ଫେର୍ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ ସମ୍ବଲପୁରୀ ଦିନର। ସମସ୍ତେ ବହୁତ ଖୁସିରେ ମନଉନ୍, ବହୁତ ଖୁସିରେ ରହୁନ୍ ଆଉ ଏ ଦିନଟାକେ ଏନ୍ଜୟ କରୁନ୍। ଆଜିର୍ ଲାଗି ଏତ୍କିରେ ରହୁଛେ, ଫେର୍ ମନର କଥା ନେଇକରି ଆସ୍ମି। ଜୁହାର।